ଇସ୍ୟୁରେ ଇନସିଡେଣ୍ଟରେ ଏମିତି ହେଇଛି, ଗୋଟେ ସେ ଲେଡି ଅଛନ୍ତି, ତାଙ୍କର ହଜବାଣ୍ଡ ନାଁ ଅଛି ରାକେଶ। ସେ ଆଉ ବି କିଛି କିଛି କେସ୍ରେ ଆଗରୁ ଜେଲରେ ଥିଲା। ଆଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ନାଁ ଅଛି ରାଜା। ତ ରାଜା ଆଉ ଲେଡି ଭିତରେ ତାଙ୍କର ରିଲେସନ ବି ରହିଥିଲା, କ୍ଲୋଜନେସ୍ ଥିଲା। ସେ ତାଙ୍କ ହଜବାଣ୍ଡ ଯେତେବେଳେ ଜେଲରୁ ବାହାରିଛି, ତାଙ୍କୁ ପ୍ରୋବ୍ଲେମ୍ ଥିଲା ଏ ରିଲେସନରୁ, ଆଉ ତାଙ୍କର ହଜବାଣ୍ଡ ୱାଇଫ ଭିତରେ ବି ଝଗଡ଼ା ହଉଥିଲା। ତ ରାଜା ସେ ଝିଅକୁ ବଞ୍ଚାଇବା ପାଇଁ ଯେ ମୁଁ ଆସିକି ତାଙ୍କୁ ରେସ୍କ୍ୟୁ କରିବି ଟାଇପ୍ କରିକି ଆଜି ଦିନ ବେଳା ଆସିକି ହଠାତ୍ ତାଙ୍କ ଘରରେ ସେ ଗୁଲିରୁ ତାଙ୍କୁ ଗୁଲି ଚଲାଇଛି ତାଙ୍କ ଉପରେ। ଯେ ରାକେଶ ଅଛନ୍ତି ତାଙ୍କୁ ସୋଲ୍ଡରରେ ଗୁଲି ଲାଗିଛନ୍ତି ଆଉ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆକ୍ୟୁଜ୍ଡକୁ ଆମେ ସେ ଧରା ପଡ଼ିଛି ଆମେ ସମ୍ବଲପୁର ସଦର ଥାନା ଏରିଆରୁ। ଏବେ ଆଉ ଇନଭେଷ୍ଟିଗେସନ ହେବ। ସ୍ପଟକୁ ଅଲରେଡ଼ି ସିକ୍ୟୋର କରିସାରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ବଗେରା ଯାଇକି ବି ଆମର ଯିଏ ଇନଭେଷ୍ଟିଗେସନର ପାରାଫର୍ନାଲିଆ ରହୁଛି ସେ ଫଲୋ କରିବେ।
ଏଥିରେ ବନ୍ଧୁକ ଯୋଉ ରିକଭରି?
ଏବେ ପର୍ଯ୍ୟନ୍ତ ଆମକୁ ସ୍ପଟରୁ ଗୋଟେ ଖାଲି ଖୋଖା ଆଉ ଗୋଟେ ବନ୍ଧୁକ ଗୁଲି ମିଳିଛି। ତାଙ୍କ ପଜେସନରୁ ଆମକୁ ବନ୍ଧୁକ ଆଉ ଖାଲି ମ୍ୟାଗଜିନ୍ ମିଳିଛି।
ରାଜାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ?
ରାଜାର ଜିନିଷ ଚେକ୍ କରିବେ, it's too early. ଆମକୁ ୟାଙ୍କର ସବୁର ଜିନିଷ ଚେକ୍ କରିବା ପାଇଁ ପଡ଼ିବ। ଯିଏ ଲେଡି ଅଛନ୍ତି ସେ ବି ଆଗରୁ ଗୋଟେ ଚୋରି କେସ୍ରେ ଜେଲ୍ ଯାଇଥିଲେ। ତାଙ୍କର ହଜବେଣ୍ଡ ଯିଏ ଇଞ୍ଜର୍ଡ ଅଛନ୍ତି ସେ ବି ଜେଲରେ ଥିଲେ। ସୋ ୟାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବଗେରା ଆଉ ଆମେ ବାହାର କରିବୁ, ଆପଣଙ୍କୁ ଶୀଘ୍ର ଜଣାଇବୁ।
ତ ସାର୍, ଟୋଟାଲି ମୋଟାମୋଟି
It's not it's too early to jump on any conclusion, but closeness between wife of victim and accused ର କିଛି ତାଙ୍କର ଥିଲା। ସୋ ଯେତେବେଳେ ଜଣା ପଡ଼ିଲା କି ଯେ ୱାଇଫ ଅଫ ଭିକ୍ଟିମ୍ ଆଙ୍କର ଭିକ୍ଟିମ୍ର ଝଗଡ଼ା ହଉଛି, ତାଙ୍କୁ ସେ ଝଗଡ଼ାରୁ ବାହାର କରିବା ପାଇଁ ଇଏ ଯାଇକି ଗୁଳି ମାରିଛି।
Sir, same question again.
ସେ ଆଙ୍କର ଯେ ଆକ୍ୟୁଜ୍ଡ ଅଛନ୍ତି ସେ ନିଜେ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି ୟୁପିରୁ।
ବାରମ୍ବାର ସେଇ ଜିନିଷଟା।
ତ ପ୍ରିଲିମିନାରୀ ଇନକ୍ୱାରିରୁ ଏଇ ଜଣାପଡୁଛି କି ସେ ସେଇଠିରୁ ଆଣିଛି।
ବେଆଇନ ବନ୍ଧୁକକୁ ନେଇକି କଣ ପୋଲିସର
ଡେଫିନେଟଲି ଚାଲିଛି। ମୁଁ ପ୍ରିଭିୟସଲି ବି ଜଣାଇଛି କି ଆମର ଏ ଉପରେ ସବୁବେଳେ ପ୍ରିଭେଣ୍ଟିଭ ଆକ୍ସନ ବି ହେଇଛି। ଆମର ଆର୍ମସ ଆକ୍ଟରେ ଲୋକମାନଙ୍କୁ ପଜେସନରୁ ଆମେ ବନ୍ଧୁକ ସିଜ୍ କରିକି ଫରୱାର୍ଡ ବି କରିଛନ୍ତି। ମୋର ଦେନ୍ ଆରାଉଣ୍ଡ 18 ପାଖାପାଖି ବନ୍ଧୁକ ଆଉ 80 ଲୋକକୁ, ମୋର ଦେନ୍ 80 ଲୋକକୁ ଆମେ ଫରୱାର୍ଡ କରିଛନ୍ତି, ଯିଏରେ କିଛି କ୍ରାଇମ୍ ହେଇନାହାନ୍ତି, ଯେ ଜଷ୍ଟ because possession କିମ୍ବା ସେମାନେ ସେ କିଛି ପ୍ଲାନିଂ କରୁଥିଲେ କି କିଛି କ୍ରାଇମ୍ କରିବେ, ତା ପୂର୍ବରୁ ତାଙ୍କୁ ଆମେ ଅଟକାଇକି ଫରୱାର୍ଡ କରିଛନ୍ତି।
ଏ ଯୋଉ ବନ୍ଧୁକ ସବୁ ଆସୁଛି, ସବୁ ବନ୍ଧୁକ ଯୋଉ ଆସୁଛି ଆମର ରାଜ୍ୟ ଭିତରୁ ବେଶୀ ହଉଛି ନା ବାହାରୁ?
ଆଉ ଆପଣ ଜାଣି Nothing from the Odisha till now. ଆମ ଜିଲ୍ଲାରେ ଯେତେ ହେଇଛି ସେଥିରେ ସବୁରେ ଆମର ବାହାର ରାଜ୍ୟର ଲିଙ୍କ ବାହାରୁଛି।
ସାର୍, ଯେତେବେଳେ ବାହାର
ଚାଲିଛି, ଆମେ ଟ୍ରାଇ କରୁଛୁ ଜିରୋ କରିବା ପାଇଁ କି ଆଉ ବେଳେ ବେଳେ କିଏ ସପ୍ଲାୟର ବି ବେଳେ ବେଳେ ହେରାଇପାରେ। ବଟ୍ ଆମର ଯେତେ ବି କେସ୍ ଏବେ ପର୍ଯ୍ୟନ୍ତ ବାହାରିଛି ସେଥିରେ ଆକ୍ୟୁଜ୍ଡ ପର୍ସନ ନିଜେ ଯାଇକି ପ୍ରୋକ୍ୟୁର କରିକି ଆଣିଛନ୍ତି। ତ ସେମିତି ନାହାନ୍ତି କି କିଛି ଏବେ ପର୍ଯ୍ୟନ୍ତ କି ମାନେ କିଏ ଲୋକ ଆଣିକି ଏଇଠି ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ସେଇ ଟାଇପ୍ର ଏବେ ପର୍ଯ୍ୟନ୍ତର କ୍ରାଇମରେ କେବେ ବି ଲିଙ୍କ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
ପେଡଲର ହ୍ୟାଣ୍ଡଲର୍ସ କିଛି ଏମିତି?
ଏବେ ପର୍ଯ୍ୟନ୍ତ ନାହାନ୍ତି। ଇନ୍ this case also ଆମେ ଚେଷ୍ଟା ଇନକ୍ୱାରି କରିବେ, ଇନଭେଷ୍ଟିଗେସନ କରିବେ କି ସେମିତି କିଛି ଲୋକ ଅଛନ୍ତି କି ନାହିଁ। ବଟ୍ ଏରେ ବି ନିଜେ ଯାଇକି ନିଜେ ଆଣିଛି।